କାଶ୍ମୀରରେ ଯେଭଳି ଭାବରେ ଅଭାବନୀୟ ପରିସ୍ଥିତି ହେଇଛି, ମର୍ମନ୍ତୁଦ ହତ୍ୟାକାଣ୍ଡ ହେଇଛି, ତାକୁ ନିନ୍ଦା କରିବା ପାଇଁ ଏବଂ ସାରା ଦେଶ ଆଜି 140 କୋଟି ଲୋକ ଏକଜୁଟ ହେଇଛନ୍ତି ଏଭଳି ଆତଙ୍କବାଦକୁ ବିରୋଧ କରିବା ପାଇଁ, ମୂଳୋତ୍ପାଟନ କରିବା ପାଇଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରତି ମିନିଟରେ ଏ ବିଷୟରେ ତଦାରଖ କରୁଛନ୍ତି। ଗୃହମନ୍ତ୍ରୀ ଇମିଡ଼ିଏଟ୍ କାଶ୍ମୀରରେ ପହଞ୍ଚି ତଦାରଖ କରୁଛନ୍ତି ଏବଂ ସବୁ ବିଷୟ ଆଜି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ବକ୍ତବ୍ୟ ଦେଇଛନ୍ତି, ଏ ବିଷୟରେ ସବୁ ସାରା ଦେଶ, ସାରା ସମାଜ ଏକଜୁଟ ହେଇଛି ଏବଂ ନିଶ୍ଚିତ ଭାବରେ ଏହାର ଲଜିକାଲ ଏଣ୍ଡ ହେବ। ଆତଙ୍କବାଦ ଇଏ ମାଟିରେ, ଭାରତ ମାଟିରେ ଚାଲିବ ନାହିଁ। ୟାର ମୂଳୋତ୍ପାଟନ ହେବ ଏବଂ ଏକୁ ଲଜିକାଲ ଏଣ୍ଡ ପହଞ୍ଚିବ ନିଶ୍ଚିତ ଭାବରେ। ଏ ସଂକଳ୍ପ ନେଇ ସମସ୍ତେ ଆଜି ଏଭଳି ଏକ ଶୋଭାଯାତ୍ରା, ଶାନ୍ତି ଶୋଭାଯାତ୍ରା ବାହାର କରିଛନ୍ତି। ଆମର ପ୍ରତିରକ୍ଷା ବିଭାଗ ଶକ୍ତିଶାଳୀ, 140 କୋଟିର ଦେଶ, ସେମାନେ ଆମକୁ ତାଙ୍କର ସାମ୍ନାସାମ୍ନି ଲଢ଼ିବା ପାଇଁ ସେମାନଙ୍କର ସାହସ ସତ୍ସାହସ ନାହିଁ, ନୈତିକ ସାହସ ନାହିଁ। ଯେଉଁଭଳି ଆତଙ୍କ ସୃଷ୍ଟି କରି ଆମ ଅସ୍ଥିରତା ସୃଷ୍ଟି କରିବା ପାଇଁ ଦେଶରେ ଯେଉଁ ସେମାନେ ଅପଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ତାକୁ ବିଫଳ କରାଯିବ।
ଯେଉଁ ପର୍ଯ୍ୟନ୍ତ ତାଙ୍କ କଳ୍ପନାର ପରିଧି ଯାଉଛି, ତାଠୁ ଅଧିକ ଦଣ୍ଡ ସେମାନେ ପାଇବାକୁ ଯାଉଛନ୍ତି। ଭାରତୀୟ ସେନା କ'ଣ କରିପାରେ? ସେ ଶାନ୍ତିପ୍ରିୟ କିନ୍ତୁ ଶକ୍ତିହୀନ ନୁହେଁ। ଅତୀତରେ ବି ଆମେ କରିକି ଦେଖେଇଛୁ, ଏଥରକ ମଧ୍ୟ କରିକି ଦେଖେଇବୁ। ଗୁଳିର ଜବାବ 100 ଗୁଣା ଅଧିକା ଗୁଳିରେ ଦିଆଯିବ। ଆମ ଲୋକମାନଙ୍କର ଧର୍ମକୁ ପରୀକ୍ଷଣ କରିକି ସେମାନେ ଗୋଟେ ପରେ ଗୋଟେ ଗୁଳି ମାରିଛନ୍ତି। ଆମେ ପ୍ୟାଣ୍ଟ ଖୋଲିବୁନୁ। ଯାହାକୁ ଗୁଳି ମାରିବୁ ପାକିସ୍ତାନର, ସେ ଆତଙ୍କବାଦୀ ହେଇଥିବ, ଆଉ ଗୋଟା ଗୋଟା କରିକି ସଫା କରିବୁ। ଏଇଟା ଭାରତୀୟ ସେନା ଏବଂ ସମଗ୍ର 140 କୋଟି ଭାରତବାସୀ ଆଜି ଏକ ସ୍ୱରରେ କହୁଛନ୍ତି, ମୋଦିଜୀ ଆଗ ନେତୃତ୍ୱରେ ଭାରତ ଦୃଢ଼ ଜବାବ ଦେବ ଏହାର।